ପନ୍ଥୀ ସରକାର ହାୟ ହାୟ। ଏ ପଳାୟନୀ ପନ୍ଥୀ ସରକାର ହାୟ ହାୟ। ପନ୍ଥୀ ସରକାର ହାୟ ହାୟ। ଏ ନାରୀ ଅତ୍ୟାଚାରୀ ସରକାର ହାୟ ହାୟ। ଏ ନାରୀ ଅତ୍ୟାଚାରୀ ସରକାର ହାୟ ହାୟ। ଗଣତନ୍ତ୍ର ହାୟ ହାୟ। ଏ ଗଣତନ୍ତ୍ର ହତ୍ୟାକାରୀ ସରକାର ହାୟ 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 ହାୟ। ଏ ପଳାୟନୀ ପନ୍ଥୀ ସରକାର ହାୟ ହାୟ।
ବିଧାନସଭାକୁ ତରବରିଆ ବନ୍ଦ କରିଦେଇଛନ୍ତି।
କିନ୍ତୁ କୌଣସି କଥାକୁ ମାନିଲେ ନାହିଁ, ଗୋଟିଏ ଦିନ ବି ବିଧାନସଭା ଚଳେଇଲେ ନାହିଁ। କାରଣ ଯେଉଁ ସବୁ ବିଧାନସଭାରେ ଗୋଟିଏ ପରେ ଗୋଟିଏ ବିଚିତ୍ର ଘଟଣା।
କିନ୍ତୁ ଜୟନାରାୟଣ ବାବୁ, ଶାସକ ଦଳ ଟ୍ରେଜେରୀ ବେଞ୍ଚ କହୁଛି ଯେ ଆପଣ ସହଯୋଗ କଲେନି, ମନ୍ଦିର ଭଳି ଏଠି ଘଣ୍ଟମାଡ଼ କରୁଛନ୍ତି, ଗୃହ ବାହାରେ ପ୍ରତିବାଦ କରୁଛନ୍ତି।
ଏଟାକୁ ଉଠେଇବା ପାଇଁ ଘଣ୍ଟନାଦ ଦରର ଆବଶ୍ୟକତା ରହିଛି।
ଏ ପଳାୟନୀ ପନ୍ଥୀ ସରକାର ହାୟ ହାୟ। ଏ ପଳାୟନୀ ପନ୍ଥୀ ସରକାର ହାୟ ହାୟ। ପନ୍ଥୀ ସରକାର ହାୟ ହାୟ। ଏ ନାରୀ ଅତ୍ୟାଚାରୀ ସରକାର ହାୟ ହାୟ। ଏ ନାରୀ ଅତ୍ୟାଚାରୀ ସରକାର ହାୟ ହାୟ। ଗଣତନ୍ତ୍ର ହାୟ ହାୟ। ଏ ଗଣତନ୍ତ୍ର ହତ୍ୟାକାରୀ ସରକାର ହାୟ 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 ହାୟ। ଏ ପଳାୟନୀ ପନ୍ଥୀ ସରକାର ହାୟ ହାୟ।
ବିଧାନସଭାକୁ ତରବରିଆ ବନ୍ଦ କରିଦେଇଛନ୍ତି।
କିନ୍ତୁ କୌଣସି କଥାକୁ ମାନିଲେ ନାହିଁ, ଗୋଟିଏ ଦିନ ବି ବିଧାନସଭା ଚଳେଇଲେ ନାହିଁ। କାରଣ ଯେଉଁ ସବୁ ବିଧାନସଭାରେ ଗୋଟିଏ ପରେ ଗୋଟିଏ ବିଚିତ୍ର ଘଟଣା।
କିନ୍ତୁ ଜୟନାରାୟଣ ବାବୁ, ଶାସକ ଦଳ ଟ୍ରେଜେରୀ ବେଞ୍ଚ କହୁଛି ଯେ ଆପଣ ସହଯୋଗ କଲେନି, ମନ୍ଦିର ଭଳି ଏଠି ଘଣ୍ଟମାଡ଼ କରୁଛନ୍ତି, ଗୃହ ବାହାରେ ପ୍ରତିବାଦ କରୁଛନ୍ତି।
ଏଟାକୁ ଉଠେଇବା ପାଇଁ ଘଣ୍ଟନାଦ ଦରର ଆବଶ୍ୟକତା।